ହ୍ୟାଲୋ ପିଲାମାନେ, welcome to my YouTube channel Math Warriors by Amitanshu sir. ଆମେ ପିଲେ କ'ଣ କରିଥିଲେ ଆ ପଛ ଭିଡ଼ିଓରେ ନା 3 ନମ୍ବର ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଦେଇଥିଲେ 5A ର ଡିଟରମିନାଣ୍ଟ ଚାପ୍ଟରର। ଆଜି ଆମେ ପିଲେ କ'ଣ କରିବା, ଗୋଟେ ନୂଆ ସେସନରୁ ତମକୁ welcome କରୁଛି। 4 ନମ୍ବରଠୁ ଆମେ ପିଲେ କ'ଣ କରିବା, ଷ୍ଟାର୍ଟ କରିବା। ଠିକ୍ ଅଛି, ଡେରି ନ କରିକି ଚାଲ ଆମେ ଜଲ୍ଦି 4 ନମ୍ବର କ୍ୱେଶ୍ଚନଟି ଲେଖିଦେବା। 4 ନମ୍ବର କ୍ୱେଶ୍ଚନ ପିଲେ କ'ଣ କହିଲା? ସଲ୍ଭ ଦ ଫଲୋଇଂ ହେଲା, ଆମକୁ ସଲ୍ଭ କରିବାର ଅଛି। ଇକ୍ୱେସନ ଆମକୁ ଦଉଛି, ଗୋଟେ ଡିଟରମିନାଣ୍ଟ ଦଉଛି, ଆମେ ତାକୁ ପିଲେ କ'ଣ କରିବାର ଅଛି ନା ସଲ୍ଭ କରିବାର ଅଛି। ଯଦି ତମର ପ୍ରୋବ୍ଲେମ ଦେଲା 4 x plus 1 then 3 ଆଉ x is equal to determinant value କେତେ ଦେଲା ପିଲେ ନା 5 ଦେଲା ମତେ ପିଲେ। ଏଇ କ୍ୱେଶ୍ଚନ ମତେ କ'ଣ କରିବାର ଅଛି ନା ସଲ୍ଭ କରିକି ମୋର ଫାଇଣ୍ଡ କରିବାର ଅଛି କାହାର ଭ୍ୟାଲୁ ନା x ର ଭ୍ୟାଲୁ ମତେ ଫାଇଣ୍ଡ କରିବାର ଅଛି। ଠିକ ଅଛି, ଚାଲ ଡେରି ନ କରି ଷ୍ଟାର୍ଟ କରିବା। That implies ଆମେ ଜାଣିଛନ୍ତି ଡିଟରମିନାଣ୍ଟ ଭ୍ୟାଲୁ ଆମେ କେମିତି ବାହାର କରନ୍ତି ନା ଏଇଟାରେ ଏଇଟା ମଲ୍ଟିପ୍ଲାଏ ହେବ, ଦେନ୍ ଏଇଟାରେ ଏଇଟା ମଲ୍ଟିପ୍ଲାଏ, ମଝିରେ ମାଇନସ୍ ରଖିବା। ଦେନ୍ x ରେ 4 ମଲ୍ଟିପ୍ଲାଏ ହେଲା ପିଲେ କେତେ? 4x minus 3 into x plus 1, କାହିଁକିନା ତିନିଟା x plus 1 କୁ ମଲ୍ଟିପ୍ଲାଏ କରିବ, is equal ପିଲେ ମୁଁ କେତେ ଲେଖିବି ନା 5। That implies ଏଠି ହେଲା ମୋର ପିଲେ ନା 4x minus ଯଦି ମଲ୍ଟିପ୍ଲାଏ କଲି 3x minus 3 is equal to 5। Then 4x ରୁ 3x ଗଲା, ମୋର ବଳିଲା ପିଲେ କେତେ ନା x ବଳିଲା, ମାଇନସ୍ 3 ଟା ସେପଟକୁ ଯିବ, କେତେ ହେଇଯିବ ନା 8 ହେଇଯିବ, ପ୍ଲସ୍ 3 ହେଇଯିବ। 5 plus 3 is equal to ମୋର 8 ହେଇଗଲା। ମୋର ଫାଇନାଲ ଆନ୍ସର ପିଲେ କେତେ ପାଇଲି ନା x is equal to ପିଲେ କେତେ ପାଇଲି ନା 8 ହିଁ ପାଇଲି। ବୁଝିହେଲା ନା ପିଲେ? ବହୁତ ସହଜ ଜିନିଷ। 4 ନମ୍ବର I question ଏଟା। ଠିକ ଅଛି, 4 ନମ୍ବର I ତମର 5A, exercise 5A determinant chapter. ଏଇଠି ମୁଁ ଲେଖିଦଉଛି ଏକ୍ସରସାଇଜ 5A element ବୁକ୍ର 4 number I question complete. Then ଆମେ ପିଲେ କେତେ ନମ୍ବରକୁ ଯିବା ନା ଆମର ସେକେଣ୍ଡ I number କ୍ୱେଶ୍ଚନକୁ ଯିବା। ପିଲେ, ସେକେଣ୍ଡ I number question କ'ଣ କହିଲା ରେ ନା ସେକେଣ୍ଡ I number question କହିଲା ଯଦି ଆମକୁ ଏଇଭଳିଆ ଗୋଟେ ଡିଟରମିନାଣ୍ଟ ଦଉଛି x a a then m m m then b x b is equal to 0, ମତେ ଫାଇଣ୍ଡ କରିବାର ଅଛି ପିଲେ କାହାର ଭ୍ୟାଲୁ ନା x ର ଭ୍ୟାଲୁ ମତେ ଫାଇଣ୍ଡ କରିବାର ଅଛି। ପିଲେ, ଭଲ ଭାବରେ ଦେଖ, ଆକୁ ତମେ ଆରାମସେ ସଲ୍ଭ କରିପାରିବ, ମାନେ କରିପାରିବ। ଫାଷ୍ଟ x ନବ, ତାପରେ a ନବ, ତାପରେ a ନବ, ଏଇଭଳିଆ ନେଇକି ତମେ ସଲ୍ଭ କଲେ ଟିକେ ଲମ୍ବା ମାନେ ଯୋଉ ଧରଣର ଇଏଟା ବାହାରିବ। ଏଠି ଆମେ କ'ଣ କରିବା, ସହଜ ଉପାୟରେ କେମିତି ଆମେ ସଲ୍ଭ କରିବା ଭଲ ଦେଖ ପିଲେ। ଏଇଠି ମୋର ଏମ୍ ଅଛି ନା ସବୁଥିରେ ସେକେଣ୍ଡ ରୋରେ, ମୁଁ ଏମ୍ ଟେ କ'ଣ କରିବି ନା ପଦାକୁ କାଢି ନେଲି। ଏମ୍ ଟେ ଯଦି ମୁଁ ପଦାକୁ କାଢି ନେଲି, ଉପରେ କିଏ ରହିଲା? ଏକ୍ସ ଏ ଏ। ଏଠି ଯଦି ଏଠୁ ଏମ୍ କାଢି ନେଇଛି ମାନେ ଆଉ କେତେ ରହିବ ନା 1 1 1। ଦେନ୍ ଏଠି ଆଉ ରହିଲା ପିଲେ କେତେ ନା ବି ଏକ୍ସ ବି। ବୁଝିହେଲା ପିଲେ? Is equal to ଲେଖିବି 0। ବୁଝିହେଲା? କାହିଁକିନା ଆମେ ପ୍ରପର୍ଟି ପଢିଛନ୍ତି ଆମେ, ଏମ୍ ଟା କମନ ନେଇ ଆସିଲେ ଭିତରେ ରହିବ ମୋର ଏ, ସରି ଏକ, କାହିଁକିନା ଏମ୍ ଟା ଯାହା ସାଙ୍ଗେ ଯାଇ ମୋର ମଲ୍ଟିପ୍ଲାଏ ହେଇପାରିବ। ହଁ, that implies ମୁଁ ପିଲେ ଲେଖୁଛି ଏଠି ମୋର 1 1 1 ପଳେଇ ଆସିଲା। ମୁଁ ଯଦି କଲମ 1 ମାଇନସ୍ କଲମ 2 ଲେଖିବି, ତାହେଲେ ଏଇଟା ମୋର ଭ୍ୟାଲୁ 0 ଆସିଯିବ ନା? ମୁଁ ସବୁବେଳେ 0 କରିବା ପାଇଁ ଚେଷ୍ଟା କରିବି। କୋଉଠି ମୋର କାହାକୁ କାହାକୁ ମାଇନସ୍ କଲେ ପିଲେ ମୋର 0 ଆସୁଛି, ଗୋଟେ ଆସୁ କି ଦିଟା ଆସୁ, ଦିଟା ଯଦି ଆସିଗଲା ସେ ଦିଟା ଭ୍ୟାଲୁ ନ ପୁଟ୍ କରିକି ଆଉ ଯୋଉ ଗୋଟେ ରହିଲା ତାକୁ ଆମେ କ'ଣ କରିବା ନା ଭ୍ୟାଲୁ ପୁଟ୍ କରିଦେଇକି ଆନ୍ସର ପାଇଗଲେ ଆମେ ଡିଟରମିନାଣ୍ଟ ଭ୍ୟାଲୁ ପାଇଗଲା। ବୁଝିହେଲା? ଟିକେ ଭଲ ଭାବରେ ଦେଖ ମୁଁ ଏଠି କ'ଣ କରୁଛି ନା ଏଇଠି ମୁଁ କ'ଣ କରୁଛି ନା ଏଇଟା ମୋର କଲମ 1, ଏଇଟା ମୋର ପିଲେ କଲମ 2। ଠିକ ଅଛି, ଏଇଟା ମୋର ପିଲେ କଲମ 1, ଏଇଟା ମୋର କଲମ 2। ମୁଁ ଯଦି ମାଇନସ୍ କରି 1 1 ପିଲେ ଏଇଟାର ଭ୍ୟାଲୁ ମୋର 0 ହେଇଯିବ ନା? ଲେଖି ଦଉଛି ପିଲେ, column 1 is equal to column 1 minus column 2। ପିଲେ, ଏଇଟା ତମକୁ ଲେଖିବାକୁ ପଡିବ। କଲମ 1 କୁ ମୁଁ କ'ଣ କଲି, କଲମ 1 ସାଙ୍ଗରେ କଲମ 2 କୁ ମାଇନସ୍ କଲି। ଯଦି ମୁଁ ମାଇନସ୍ କରିବି, that implies ପିଲେ କେତେ ଆସିବ? ଏଇଠି ମୁଁ ଲେଖି ଦଉଛି ହେଲା ଗାର ପକେଇ। That implies ପିଲେ ମୋର କେତେ ଆସିବ? କଲମ 1 କୁ ଯଦି ମୁଁ କଲମ 1 ମାଇନସ୍ କଲମ 2 କରିବି, ତାହେଲେ କଲମ 1 ଏମ୍ କୁ ଏମ୍ ତ ରହିବ, ଏମ୍ କୁ ଏମ୍ ଥାଉ ମୋର ନା ଏକ୍ସ ରୁ ଏ ମାଇନସ୍ କରିବି, ଏକ୍ସ ମାଇନସ୍ କଲମ 1 ଟା କେବଳ ଚେଞ୍ଜ ହବ। 1 1 ଗଲା ପିଲେ କେତେ ହେଲା ନା ମୋର 0। ସେଭଳିଆ ବି ରୁ ଏକ୍ସ ଗଲା ଲେଖିବା ଆମେ ବି ମାଇନସ୍ ଏକ୍ସ। ବୁଝିହେଲା ନା? ତାପରେ ଏଠି ମୋର ରହିଲା ଏ, ଦେନ୍ ଏଠି ମୋର ରହିଲା 1, ଦେନ୍ ଏଠି ମୋର ରହିଲା ଏକ୍ସ, ଦେନ୍ ଏଠି ମୋର ରହିଲା ଏ, ଏଠି ମୋର ରହିଲା 1, ଏଠି ମୋର ରହିଲା ବି is equal to ପିଲେ କେତେ ଲେଖିବି ନା 0 ଲେଖିବି। ଭଲ ଭାବରେ ଏ ଷ୍ଟେପ୍ ବୁଝିପାରିଲ? ତାପରେ ପିଲେ ଆମେ ଚେକ୍ କରିବା ଆଉ କାହାକୁ କାହାକୁ ମୋର କ'ଣ କଲେ ପିଲେ ମୋର 0 ବାହାରୁଛି। ପୁଣି ଦେଖ ପିଲେ ନା କଲମ 2 ସାଙ୍ଗରେ ଯଦି ମୁଁ କଲମ 1 କୁ ମାଇନସ୍ କରିବି, ତାହେଲେ ମୋର ଏଇଟାର ଭ୍ୟାଲୁ ପୁଣି ଆଉ ଥରେ 0 ପଳେଇ ଆସିବ କି ନାହିଁ? ତମେ କହିବ ହଁ ସାର୍ ପଳେଇ ଆସିବ। ମୁଁ ସେଇଭଳିଆ ଲେଖୁଛି ପିଲେ ଆଉ ଥରେ ନା କଲମ 2 ଚେଞ୍ଜ କରୁଛି, column 2 is equal to column 2 minus column 3। Column 2 କେବଳ ଚେଞ୍ଜ ହବ, ଆଉ ଏଟା ଯାହା ଅଛି ପିଲେ ସେୟା ରହିବ, କେବଳ ମୋର କଲମ 2 ହିଁ ଚେଞ୍ଜ ହବ। ବୁଝିହେଲା? That implies ପିଲେ ଏମ୍ କୁ ଏମ୍ ଥାଉ ପିଲେ, ଏଠି ଲେଖୁଛି ଏକ୍ସ ମାଇନସ୍ ଏଠି ମୋର 0, ଏଠି ରହିଲା ମୋର ବି ମାଇନସ୍ ଏକ୍ସ। କଲମ 2 ଟା ପିଲେ ଚେଞ୍ଜ ହବ, ଚେଞ୍ଜ ହେଲା ମାନେ ଏ ମାଇନସ୍ ଏ ପିଲେ କେତେ ହବ ନା 0 ପଳେଇ ଆସିବ। ଦେନ୍ ଏକ ମାଇନସ୍ ଏକ ପିଲେ କେତେ ପଳେଇ ଆସିବ ନା 0 ପଳେଇ ଆସିବ।
ଦେନ୍ x minus b ପିଲେ କେତେ ପଳେଇ ଆସିବ ନା x minus b। ଉପରେ ରହିଲା a, ଏଠି ରହିଲା 1, ଏଠି ରହିଲା ପିଲେ b। ବୁଝିଲା ନା ପିଲେ? Is equal to ପିଲେ କେତେ ହେଇଗଲା? ଜିରୋ ହେଇଗଲା। ମୁଁ ତମକୁ ପିଲେ କହିଛି, ଯେକୌଣସି ଭ୍ୟାଲୁ ଆମେ ନେଇପାରିବା। ଆମେ ଉପର ରୋ ବି ନେଇପାରିବା, ମଝି ରୋ ବି ନେଇପାରିବା ଡିଟରମିନାଣ୍ଟ ଭ୍ୟାଲୁ ପାଇଁ, ଆଉ ତଳ ରୋ ବି ନେଇପାରିବା, ନହେଲେ ଏପଟ କଲମ ନେଇପାରିବା, ନହେଲେ ଏପଟ କଲମ ନେଇପାରିବା, ନହେଲେ ଏପଟ କଲମ ନେଇପାରିବା। ଡିଟରମିନାଣ୍ଟର ଭ୍ୟାଲୁ ସମାନ ହିଁ ଆସିବ। ଖାଲି ତମକୁ ଏତିକି ଜଣାଥିବାର ନା ସାଇନ୍ଟା ତାର କ'ଣ। ଏଠି ଆମେ ଯେତେବେଳେ ଏଇ ରୋକୁ ନବା, ତାହେଲେ ସାଇନ୍ଟା ମୋର କ'ଣ ହେଇଯିବ ପିଲେ? ମୁଁ ତମକୁ କହିଥିଲି ପ୍ଲସ୍, ଏଟା ମୋର ମାଇନସ୍, ଏଟା ମୋର ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍, ଏଟା ମାଇନସ୍, ଏଟା ପ୍ଲସ୍। ବୁଝିଲେ ନାଇଁ? ଏ ସାଇନ୍ଟା ସବୁବେଳେ ମନେ ରଖିଥିବ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା ପାଇଁ। ଯେକୌଣସି ରୋରୁ ଆମେ ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିପାରିବା। ଯଦି ମୁଁ ନେବି ପିଲେ, ଦେଖ ମୁଁ କ'ଣ ଲେଖିବି। ଏଇଟା ତ ଜିରୋ ପଳେଇ ଆଇଲା, ଆଉ ତ ମୋର ଜିରୋ ନବା କିଛି ଦରକାର ନାହିଁ। ଦରକାର କି ଜିରୋ ନବା ଆଉ କିଛି ଦରକାର? ଦରକାର ନାହିଁ। ଏଟା ବି ଜିରୋ ପଳେଇଲା, ଜିରୋ ନବା ବି ଦରକାର ନାହିଁ। ଲାଷ୍ଟଲି ମୁଁ କ'ଣ ନେବି ପିଲେ ନା ଏଇ ଯୋଉ ୱାନ୍ଟାକୁ ନେବି, is equal to m into ପିଲେ ୱାନ୍ ଇଣ୍ଟୁ, ସରି, ୱାନ୍ ନୁହଁ, ମୁଁ କ'ଣ ନେବି ପିଲେ ନା ମାଇନସ୍ ୱାନ୍। ମାଇନସ୍ ୱାନ୍ ପିଲେ କ'ଣ ପାଇଁ ନେବି? କାହିଁକିନା ଆମେ ସାଇନ୍ ଜାଣିଛନ୍ତି, ମାଇନସ୍, ଏଟା ମୋର ପ୍ଲସ୍ ଆସିବ, ଏଟା ମୋର ମାଇନସ୍ ଆସିବ। ମାଇନସ୍ ୱାନ୍ ଇଣ୍ଟୁ ପିଲେ ଏ ରୋ ଏ କଲମ କାଟିଦେବା, ରହିଲା କିଏ ନା ଏକ୍ସ ମାଇନସ୍ ଏ ଇଣ୍ଟୁ ରହିଲା ଏକ୍ସ ମାଇନସ୍ ବି। ଆଉ କିଛି ରହିଲା କି? ଏଇଟା ସାର୍ ମଲ୍ଟିପ୍ଲାଏ ତ ଜିରୋ ହବ, minus zero is equal to ପିଲେ ଆମେ ଜିରୋ ପାଇଲେ। That implies, ବୁଝିହେଲା? ତାପରେ ପିଲେ କେତେ ହେଲା ଏଠି ନା minus m, m into minus one minus m, minus m ଟା ସେପଟୁ ପଳେଇଲେ ମୋର କ'ଣ ହେଇଯିବ? ଜିରୋ ହିଁ ହେଇଯିବ। ଏପଟ ପିଲେ ରହିଲା x minus a into x minus b is equal to ଆମେ ଫାଇନାଲ କେତେ ପାଇଲେ ନା ଜିରୋ ପାଇଲେ, କାହିଁକିନା ଏଇଟା ଟୋଟାଲଟା ସେପଟୁ ପଳେଇଲେ ଡିଭାଇଡ ହେଇଗଲେ ଜିରୋ ହିଁ ହେଇଯିବ। That implies x minus a is equal to zero ଆଉ x minus b is equal to zero. That implies x ର ଭ୍ୟାଲୁ ମୁଁ ପିଲେ କେତେ ପାଇଲି ନା ଗୋଟେ a ପାଇଲି, ଆଉ x ର ଭ୍ୟାଲୁ ପିଲେ ମୁଁ କେତେ ପାଇଲି ନା b ପାଇଲି। This is your answer. ବୁଝିହେଲା ନା ଭ୍ୟାଲୁ? ବୁଝିହେଲା ନା ପିଲେ? ଏଇଭଳିଆ ଯଦି କ୍ୱେଶ୍ଚନ ଆସିବ, ତମେ ଏଇ ମେଥଡରେ ହିଁ କରିବ। ଭଲ ଭାବରେ ନୋଟ୍ କରିଦିଅ। ଥାର୍ଡ I question ବୁଝିବା ପିଲେ। ଥାର୍ଡ I question ମୁଁ ଲେଖିଦଉଛି ତମ ଆଗରେ। 4 number third I question. 4 number third I question ପିଲେ କହିଲା ଆମକୁ ସେଇଭଳିଆ 7 6 x, ଦେନ୍ କହିଲା 2 x 2, then x 3 7 is equal to ଆମକୁ ପିଲେ କେତେ କହିଲା ନା ଜିରୋ। ଆମକୁ ଫାଇଣ୍ଡ କରିବାର ଅଛି ପିଲେ କ'ଣ ନା ଏକ୍ସ ର ଭ୍ୟାଲୁ ଆମକୁ ପିଲେ ଫାଇଣ୍ଡ କରିବାର ଅଛି। ବୁଝିହେଲା କି ନାହିଁ? ଦେଖ ପିଲେ, ଏଠି ମୁଁ କ'ଣ କଲେ ଟିକେ ମୋର ସହଜ ଉପାୟ। ତମେ ତ ଏକ୍ସ ର ଡିଟରମିନାଣ୍ଟ ଭ୍ୟାଲୁ ନେଇକି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ନେଇକି ବାହାର କରିପାରିବ, କିଛି ଅସୁବିଧା ନାହିଁ। ମୁଁ ଏଠି ରୋ କୁ କଲମକୁ କ'ଣ କ'ଣ କଲେ ନା ମୋର ପିଲେ ନା କ'ଣ ହବ ପିଲେ ନା ମୁଁ ଇଏ କରିପାରିବି ନା ଜିରୋ ଆସିବ। ପିଲେ ଦେଖ, ଏଇଠି ମୋର ଟୁ ଅଛି, ଏଇଠି ମୋର ଟୁ ଅଛି। ଏଇ ଦିଟାକୁ ଯଦି ମୁଁ ମାଇନସ୍ କରିବି, ତାହେଲେ ପିଲେ ମୋର ଗୋଟେ ଭ୍ୟାଲୁ ଜିରୋ ପଳେଇ ଆସିବ ନା? ଆସିବ କି ନାହିଁ? ହଁ ସାର୍, ଆସିବ। ଏଇଟା ମୋର ପିଲେ କୋଉ କଲମରେ ଅଛି ନା ୱାନ୍ କଲମରେ। ରୋ କହିବନି, କାହିଁକିନା କଲମରୁ କଲମ ଆମେ ମାଇନସ୍ କଲେ ଯାଇ ଜିରୋ ଆସିବ। ଏଇଟା ମୋର କୋଉଠି ଅଛି ପିଲେ? କଲମ ଥ୍ରୀରେ। ଏଇଟା ମୋର କଲମ ୱାନ୍ରେ ଅଛି। ତାହେଲେ ମୁଁ ଚେଞ୍ଜ କରିବି କୋଉଟା ନା କଲମ ୱାନ୍ଟା ଚେଞ୍ଜ କରୁଛି। Column one is equal to column one minus column three ପିଲେ ଲେଖିଦଉଛି। ଲେଖିପାରିବି ନା? ହଁ ସାର୍, ଲେଖିପାରିବି। That implies ମୁଁ ଆକୁ ପିଲେ କେତେ ଲେଖିବି ନା କଲମ ୱାନ୍ଟା ଚେଞ୍ଜ ହବ, କେବଳ ଏଇ ଲାଇନଟା ହିଁ ଚେଞ୍ଜ ହବ। ଏଇ ଲାଇନଟା କେମିତି ଚେଞ୍ଜ ହବ? ୱାନ୍ ସାଙ୍ଗରେ ଥ୍ରୀ କି ମୁଁ ମାଇନସ୍ କରିବି, ଦେନ୍ ଆକୁ ମାଇନସ୍ କରିବି। ତମେ କହ ସାର୍, ଟୁ ରୁ ଟୁ କେବଳ ମାଇନସ୍ ହବ। ପିଲେ ଭୁଲ ହେଇଯିବ। ସେଭେନ ରୁ ଏକ୍ସ ବି ମାଇନସ୍ ହବ, ଏକ୍ସ ରୁ ସେଭେନ ବି ମାଇନସ୍ ହବ। ବୁଝିହେଲା କି ନାହିଁ? ତାହେଲେ ଏଠି ମୋର କଲମ ୱାନ୍ଟା ଚେଞ୍ଜ ହେଇଗଲେ ସେଭେନ ମାଇନସ୍ ଏକ୍ସ। ହଁ ସାର୍, ହେଇଯିବ। ଏଠି ଟୁ ରୁ ଟୁ ଗଲା ପିଲେ କେତେ ରହିଲା? ଜିରୋ। ଏଠି ଏକ୍ସ ରୁ ସେଭେନ ଗଲା ପିଲେ ଏକ୍ସ ମାଇନସ୍ ସେଭେନ। ଆଉ ଯାହା ଅଛି ପିଲେ ମୁଁ ଆଖି ବୁଜି ଲେଖିଦେଉଛି 6 x 3, then x 2 7। ବୁଝିହେଲା ନା ପିଲେ? Is equal ମୁଁ କେତେ ଲେଖିବି ନା ଜିରୋ ଲେଖିବି। ତମକୁ କହିବ ହଁ ସାର୍। ପିଲେ ତାପରେ ଆମେ ଚେକ୍ କରିବା ଆଉ କାହାକୁ କାହାକୁ ମୋର କ'ଣ କଲେ ନା ମୋର କ'ଣ ପଳେଇ ଆସିବ ନା ଜିରୋଟା ଆସିବ। ଦେଖ ପିଲେ, ଏଇଠି ମୋର ସେଭେନ ମାଇନସ୍ ଏକ୍ସ ଅଛି, ଏଇଠି ମୋର ଏକ୍ସ ମାଇନସ୍ ସେଭେନ ଅଛି। ଅଛି କି ନାହିଁ? ତାହେଲେ ଏଇ ଦିଟାକୁ ଯଦି ମୁଁ ପ୍ଲସ୍ କରିଦେବି, ତାହେଲେ ମୋର ଗୋଟେର ଭ୍ୟାଲୁ ଜିରୋ, ଉପରର ଭ୍ୟାଲୁ ଜିରୋ ପଳେଇ ଆସିବ କି ନାହିଁ? ଆସିବ କି ନାହିଁ? ଟିକେ ଭଲ ଭାବରେ ମାନେ ଆଇଡିଆ ଖର୍ଚ୍ଚ କର, କାହିଁକିନା ସେଭେନ ମାଇନସ୍ ଏକ୍ସ, ଏଠି ମୋର ପିଲେ ଏକ୍ସ ମାଇନସ୍ ସେଭେନ ଅଛି। Then seven minus x plus x minus seven. ଯଦି ଇଏ plus seven minus seven cancel, plus x minus x cancel, ଆଉ ବଳିଲା କେତେ? ଜିରୋ ବଳିଲା। ଯଦି ମୁଁ ଏଇଟା ସାଙ୍ଗରେ ଏଇଟାକୁ ଆଡ୍ କରିଦେବି, ତାହେଲେ ମୋର ଏଇଟା ମୋର ଭ୍ୟାଲୁ ଜିରୋ ପଳେଇ ଆସିବ। ବୁଝିହେଲା ନାହିଁ? କାହାକୁ ଆଉ ପିଲେ ଆଡ୍ କରିବି ନା ରୋ ୱାନ୍ କୁ କାହାକୁ ଆଡ୍ କରିବି ନା ରୋ ଥ୍ରୀ ସାଙ୍ଗରେ ପିଲେ ଆଡ୍ କରିବି। ଗୋଲ ବୁଲେଇ ଦଉ ତମେ ବୁଝିବା ପାଇଁ। ବୁଝିହେଲା? That implies ମୁଁ ଚେଞ୍ଜ କରିବି row one is equal to row one plus row three, ହଁ କି ନାହିଁ? That implies ମୁଁ କେତେ ଲେଖିବି ଏଠି? ଇମ୍ପ୍ଲାଇଜଟା ଏଇଠି ଲେଖିବ। ଇମ୍ପ୍ଲାଇଜ କେତେ ଲେଖିବି ପିଲେ ନା seven minus x, x minus seven ଯଦି ମୁଁ ମିଶେଇବି କେତେ ହେଇଯିବ ନା ଜିରୋ ହେଇଯିବ। ରୋ ୱାନ୍ଟା ସବୁ ଯାକ ଚେଞ୍ଜ ହବ। ତମେ କହିବ ସାର୍, ଏଇ ଦିଟା ଖାଲି ଚେଞ୍ଜ ହବ ନା ସବୁ ଯାକ ଚେଞ୍ଜ ହବ। ଛଅରେ ତିନି ମିଶେଇ କେତେ ହବ? ନଅ। ଏକ୍ସ ରେ ସାତ ମିଶେଇ ପିଲେ କେତେ ହବ ନା ଏକ୍ସ ପ୍ଲସ୍ ସାତ।
ବୁଝିହେଲା ନା ରେ? ଆଉ ମୋର ଯାହା ଅଛି ପିଲେ ମୁଁ ରଖିଦଉଛି, 0 x 2, then x minus 7 3 7 is equal ପିଲେ କେତେ ଲେଖିବି ନା 0। ଦେଖ ପିଲେ, ମୋର ଦିଟାଙ୍କ ଭ୍ୟାଲୁ 0 ପଳେଇ ଆସିଲା କି ନାହିଁ? ମୁଁ ଯଦି ଏଇ ଲାଇନଟାକୁ ଡିଟରମିନାଣ୍ଟ ଭ୍ୟାଲୁ ପୁଟ୍ କରିବି ଏଇ ଲାଇନଟାକୁ ନେଇକି, ତାହେଲେ ମୁଁ ଆରାମସେ ଡିଟରମିନାଣ୍ଟ ଭ୍ୟାଲୁ ପାଇଯିବି। ପାଇବି କି ନାହିଁ? That implies ପିଲେ ମୁଁ କେତେ ଲେଖିବି ଏଇଠି? That implies ପିଲେ କେତେ ଲେଖିବି ନା ଏଇଟା ତ ଜିରୋ ଅଲରେଡି ହେଇଗଲା। ଆମେ ଜାଣିଛନ୍ତି ଆ ସାଇନ୍ ପ୍ଲସ୍ ଆସିବ, ଆ ସାଇନ୍ ମାଇନସ୍ ଆସିବ, ଆ ସାଇନ୍ ପିଲେ ପ୍ଲସ୍ ଆସିବ। ଦିଟା ତ ଜିରୋ ଅଲରେଡି ହେଇଗଲା। ତାହେଲେ x minus 7 କୁ ଯଦି ମୁଁ ନେବି, ତାହେଲେ ରହିଲା କି? ମୁଁ କାଟି ଦଉଛି, x minus 7 into ପିଲେ ଆଉ କିଏ ରହିବ? ରୋ କଲମ କଟିଗଲା ପିଲେ। 9 ଦୁନେ ପିଲେ କେତେ ହେଲା ନା 18, ମାଇନସ୍ ଇଏ x into ଏତିକି, minus x into x plus 7 is equal to ପିଲେ କେତେ ହବ ନା ଜିରୋ ହବ। ବାସ୍, ଏଇ ଇକ୍ୱେସନଟା ଆମେ ସଲ୍ଭ କରିଦେଲେ ଆରାମସେ ଆମେ ଭ୍ୟାଲୁ ପାଇଯିବା। କାହାର ନା ଡିଟରମିନାଣ୍ଟ, ସରି, x ର ଭ୍ୟାଲୁ ପାଇଯିବା। That implies ପିଲେ କେତେ ହବ ନା x minus 7, ଏଇଟା ମୋର ପିଲେ କେତେ ହବ? 18 minus x square, 18 minus x square minus 7x is equal to 0। ତମେ କହିବ ହଁ ସାର୍ ହବ। That implies ଗୋଟେ ମୋର କାହା ସାଙ୍ଗେ ଇକ୍ୱାଲ ହବ ନା x minus 7 is equal to 0 ହବ, ଆଉ ଗୋଟେ 18 minus x square minus 7x is equal to 0 ହବ। ବୁଝିହେଲା କି ନାହିଁ? That implies ଗୋଟେ ଭ୍ୟାଲୁ ପାଇଲେ x is equal to 7। ଏଇଟାକୁ ଯଦି ଆମେ ଆଉ ଟିକେ ସଲ୍ଭ କରିଦେବା, ଆଉ ଗୋଟେ x ର ଭ୍ୟାଲୁ, ଆଉ ଦିଟା ଭ୍ୟାଲୁ ପାଇଯିବା। ବୁଝିହେଲା କି ନାହିଁ? ଦେଖ, ମୁଁ ପିଲେ ସଲ୍ଭ କରୁଛି। ଯଦି ମାଇନସ୍ ତାଙ୍କ ଭିତରୁ କମନ ଆଣିବି, ଭିତରେ କିଏ ରହିବ ମୋର ନା x square plus 7x minus 18 is equal to 0 ହବ କି ନାହିଁ? That implies ମାଇନସଟା ସେପଟକୁ ପଳେଇଲା, ଏପଟେ ରହିଲା ମୋର x square plus 7x minus 18 is equal to 0। That implies ପିଲେ ଏଇଟାକୁ ମୁଁ କ'ଣ କରୁଛି? ମିଡିଲ ଟର୍ମ ଫ୍ୟାକ୍ଟରାଇଜେସନ କରୁଛି ବା ଉତ୍ପାଦ ବିଶ୍ଳେଷଣ କରୁଛି। ମିଶେଇନେ ହବ ମୋର ପିଲେ ସରି, ମିଶେଇନେ ହବ ପିଲେ କେତେ? 7x। ଗୁଣିନେ ହବ ପିଲେ କେତେ? ମାଇନସ 18। ତାହେଲେ କେତେ ନା ମାଇନସ 9 ପ୍ଲସ୍, ସରି, ପ୍ଲସ୍ 9 ମାଇନସ 2, ପ୍ଲସ୍ 9 ମାଇନସ 2ରେ କନଭର୍ଟ କରିଦେଉଛି। ପ୍ଲସ୍ 9x minus 2x, ସେଇ 7x ଟାକୁ ଭାଙ୍ଗିଦେଲି, ମାଇନସ୍ 18କୁ ମାଇନସ୍ 18 ରହିଲା, is equal to 0। Then x ଟେ କମନ ଆଣିଲେ ଆଙ୍କ ଭିତରୁ ପିଲେ କେତେ ରହିଲା ନା x plus 9। ଆଙ୍କ ଭିତରୁ ମାଇନସ୍ 2 ଟେ କମନ ଆଣିଲେ ପିଲେ ରହିଲା x plus 9 is equal to 0। That implies ଆମେ ପାଇଲେ x minus 2, then x plus 9 is equal to 0। That implies x ର ଭ୍ୟାଲୁ ପିଲେ ଗୋଟେ ପାଇଲେ 2 ହବ, ଆଉ ଗୋଟେ x ର ଭ୍ୟାଲୁ ପିଲେ କେତେ ହବ ନା ମାଇନସ୍ 9 ହବ। ଆଉ ଗୋଟେ ଉପରେ ପାଇଥିଲେ କେତେ ନା x ର ଭ୍ୟାଲୁ 7 ହବ। ତାହେଲେ ତିନିଟା ଭ୍ୟାଲୁ ଏଠି x ର ଭ୍ୟାଲୁ ପାଇଲେ କି ନାହିଁ? ଗୋଟେ 2 ପାଇଁ ହବ, ଗୋଟେ ମାଇନସ୍ 9 ପାଇଁ ହବ, ଆଉ ଗୋଟେ 7 ପାଇଁ ହବ। ବୁଝିହେଲା? ବହୁତ ସହଜ ଜିନିଷ ପିଲେ, ଖାଲି ସଲ୍ଭ ହେଇଛି ଏଇ ଜିନିଷଟା, ଆରାମସେ ତମେ କରିପାରିବ। ଯେତେବେଳେ ଆମକୁ ଏଇଭଳିଆ ଡିଟରମିନାଣ୍ଟ ଆସିବ, ତମେ ଏଇ ପ୍ରୋସେସରେ ହିଁ କରିବ। ବୁଝିହେଲା? ତାପରେ ଆଇଭି କ୍ୱେଶ୍ଚନକୁ ଯିବା ପିଲେ, ଆଇଭି କ୍ୱେଶ୍ଚନକୁ ଯିବା। ଠିକ ଅଛି। ଆଇଭି କ୍ୱେଶ୍ଚନ ଆମକୁ କ'ଣ କହିଲା ପିଲେ? ଆଇଭି କ୍ୱେଶ୍ଚନ କହିଲା, ମୁଁ ଏଠି ଲେଖିଦଉଛି ପିଲେ, କହିଲା 0, then x minus a, then x minus b, then x plus a, then 0, then x minus c, then ରହିଲା x plus b, then x plus c, then 0। ପିଲେ ଏଇଠି କ୍ୱେଶ୍ଚନ ଦେଲା is equal to 0। ମତେ ପିଲେ କ'ଣ କରିବାର ଅଛି ନା find the value of x ମତେ ବାହାର କରିବାର ଅଛି। ବୁଝିହେଲା କି ନାହିଁ ପିଲେ? ଦେଖିବା କୋଉଠି କାହାକୁ ମିଶେଇଲେ କି କ'ଣ କଲେ ଫେଡ଼ିଲେ ଆଉ ଗୋଟେ ଜିରୋ ବାହାରିଯିବ, କାହିଁକିନା ଫାର୍ଷ୍ଟ ରୋରେ ତ ଗୋଟେ ଜିରୋ ଅଛି, ସେକେଣ୍ଡ ରୋରେ ବି ଗୋଟେ ଜିରୋ ଅଛି, ଥାର୍ଡ ରୋ ବି ପିଲେ ଗୋଟେ ଜିରୋ ଅଛି। ବୁଝିହେଲା? ମୁଁ କୋଉଠି କ'ଣ କଲେ ଟିକେ ମୋର ବାହାରିବ, ଆମେ କୋଉଠି ବାହାରିବ କି ଯଦି ମିଶେଇବା କି ମାଇନସ୍ କରିବା? ମତେ କାହିଁ ଲାଗୁନି କୋଉଠି କାହାକୁ ମିଶେଇଲେ କି ମାଇନସ୍ କଲେ କୋଉ ଜାଗାରେ ମୋର ଜିରୋ ହବ ବୋଲି। ଜିରୋ ପିଲେ ହବନି, ସେଇ ଗୋଟେ ଜିରୋ ଅଛି, ସେଇ ଗୋଟେ ଜିରୋକୁ ନେଇକି ହିଁ ଆମେ ପିଲେ କ'ଣ କରିବା ନା ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବା। ଠିକ ଅଛି। ଆକୁ ଆଉ କୌଣସି ଜାଗାରେ ହେଇପାରିବନି। ତାହେଲେ ଆମେ କ'ଣ କରିବା ନା ଡାଇରେକ୍ଟ ଡିଟରମିନାଣ୍ଟ ଯେମିତି ବାହାର କରନ୍ତି ସେଇଭଳିଆ ଭ୍ୟାଲୁ ଆମେ କ'ଣ କରିବା ପିଲେ ନା ପୁଟ୍ କରିବା। ବୁଝିହେଲା? ଦେଖିବା କ'ଣ କରିବା। ମାଇନସ୍ ଏଠି ଲେଖୁଛି x minus ଏ ଯଦି ଗଲା, ରୋ କଲମ ମୋର କ୍ୟାନସେଲ ହେଇଯିବ। ଏଇ ରୋଟା ଏଇ କଲମଟା ମୋର କ୍ୟାନସେଲ ହେଇଗଲା। ପିଲେ ରହିଲା କିଏ? ରୋ ବୋଲି ଏଇ ରୋଟା, ଏଇ ଯୋଉ ରୋଟା, ଠିକ ଅଛି, ଏଇ ଯୋଉ ରୋଟା ମୋର କ୍ୟାନସେଲ ହବ। ବୁଝିହଉଛି ନାଇଁ? ଏଇ ଯୋଉ ରୋଟା କ୍ୟାନସେଲ ହେଲେ ରହିଲା ପିଲେ କିଏ ନା ଜିରୋ ଇଣ୍ଟୁ ଏତିକି ଲେଖୁଛି ପିଲେ, ଜିରୋ ଇଣ୍ଟୁ ଏତିକି ମାନେ ସେଇ ଜିରୋ, ମାଇନସ୍ ପିଲେ କିଏ ରହିବ? X plus b into x minus c, ହଁ କି ନାହିଁ? ବୁଝିହେଲା? ଏତିକି ରହିବ। ପୁଣି ପ୍ଲସ୍ x minus b କୁ ଯଦି ନେବି, ତାହେଲେ ଏ ରୋ ଏ କଲମ କ୍ୟାନସେଲ ହେଇଯିବ। ପୁଣି ଯଦି ପ୍ଲସ୍ ପ୍ଲସ୍ ଏଟା ଭ୍ୟାଲୁ x minus b କୁ ନେବି, ତାହେଲେ ରହିବ ଭିତରେ କିଏ ନା ଇଏ ରୋ ଇଏ କଲମ କ୍ୟାନସେଲ ହେଇଯିବ, ରହିବ x plus c into ଏତିକି, then x plus a into x plus c minus x plus b ରେ ଜିରୋ ମଲ୍ଟିପ୍ଲାଏ ହେଲା, ମାଇନସ୍ ଜିରୋ ହେଇଯିବ। ବୁଝିହେଲା ନା ରେ? ଏତିକି ହେଲା ଆମର। ଠିକ ଅଛି। ଦେନ୍ ଏଠି ମାଇନସ୍ ଏଠି ମାଇନସ୍ ପ୍ଲସ୍ ହେଇଯିବ। ଯଦି ମୁଁ ମଲ୍ଟିପ୍ଲାଏ କରିବି, ଏଇଟା ଆମର କେତେ ହବ ନା x minus a into x plus b into x minus c। ପିଲେ ଏଟା କେତେ ହବ ନା x minus b, then x plus a, then x plus c is equal to ଆମେ ପାଇଛନ୍ତି ଜିରୋ। Is equal to ଆମେ କେତେ ଲେଖିବା ନା ଜିରୋ ଲେଖିବା। ବୁଝିହେଲା? ଆଉ ପିଲେ କିଛି ହବ କି? କମନ ତ ଆସିବନି। A plus a minus a, b plus b minus b, c plus c minus c ଅଛି, କମନ ଆସିବ ନାହିଁ। ପିଲେ, ଆମେ କ'ଣ କରିବା ନା ଏଇଟାକୁ ଟିକେ ଗୁଣିଦବା। ବୁଝିହେଲା କି ନାହିଁ? ଏଇଟାକୁ ଟିକେ କ'ଣ କରିବା? ଗୁଣିଦବା। ତାହେଲେ ପିଲେ, ଗୁଣିଲେ ପିଲେ କେତେ ହବ? ଟିକେ ଲମ୍ବା ହବ ପିଲେ, ମୁଁ ଗୁଣୁଛି। ବୁଝିହେଲା? ଭଲ ଭାବେ ଟିକେ ଚେକ୍ କରିବ। X minus a, x plus b ଯଦି ଗୁଣିବ, x x ଗୁଣିଲେ କେତେ ହବ ନା x square। ଦେନ୍ x ରେ ପ୍ଲସ୍ b ଗୁଣିଲେ କେତେ ହବ ନା bx, plus bx। ଠିକ ଅଛି। ମାଇନସ୍ a ରେ x ଗୁଣିଲେ ପିଲେ କେତେ ହେଲା? ମାଇନସ୍ ax। ତାପରେ ମାଇନସ୍ a ରେ b ଗୁଣିଲେ ପିଲେ ହେଲା ମାଇନସ୍ ab। ଇଣ୍ଟୁ କିଏ ରହିଲା? ଇଣ୍ଟୁ ମୋର ରହିବ x minus c, x minus c plus ଏଠି ସେଭଳିଆ ଗୁଣିଲେ x ରେ x ଗୁଣିଲେ ପିଲେ କେତେ ହେଲା ନା x square। ପୁଣି x ରେ a ଗୁଣିଲେ ପିଲେ କେତେ ହେଲା ନା ପ୍ଲସ୍ ax। ପୁଣି ମାଇନସ୍ b ରେ x ଗୁଣିଲେ ପିଲେ କେତେ ହବ ନା ମାଇନସ୍ bx। ଦେନ୍ b ରେ a ଗୁଣିଲେ ପିଲେ କେତେ ହବ ନା ମାଇନସ୍ ab। ଭିତରେ କିଏ ରହିଲା ନା x plus c is equal to ପିଲେ କେତେ ଲେଖିବି ନା ଜିରୋ। ବୁଝିହେଲା? ପୁଣି ପିଲେ କ'ଣ କରୁଛି ନା ଆଉ ଥରେ ଗୁଣି ଦଉଛି ଏଟାକୁ, ଆ ସାଙ୍ଗରେ ଆଉ ଥରେ ଗୁଣି ଦଉଛି, ହେଲା। That implies x square x ଗୁଣିଲା ପିଲେ କେତେ ହବ ନା x cube। X square ରେ c ଗୁଣିଲେ ପିଲେ କେତେ ହବ ନା ମାଇନସ୍ c x square। ପୁଣି bx ରେ x ଗୁଣିଲେ ପିଲେ କେତେ ହବ? ପ୍ଲସ୍ bx square. ପୁଣି bx ରେ c ଗୁଣିଲେ କେତେ ହବ ନା ମାଇନସ୍ bcx। ବୁଝିହେଲା ପିଲେ? ସେଭଳିଆ ମାଇନସ୍ ax ରେ x ଗୁଣିଲେ କେତେ ହବ ନା ମାଇନସ୍ ax square. ତାପରେ ମାଇନସ୍ ax ରେ ମାଇନସ୍ c ଗୁଣିଲେ ପିଲେ କେତେ ହବ ନା minus axc। Then minus ab ରେ x ଗୁଣିଲେ ପିଲେ କେତେ ହବ ନା ମାଇନସ୍ abx। ଏଟା axc, ax minus minus ପିଲେ ପ୍ଲସ୍ ହେଇଯିବ। ବୁଝିହେଲା? ଟିକେ ସାଇନ୍ କୋଉଠି ଅଲଗା ଅଛି କି? ଏଠି x square x ଗୁଣିଲା, ଏଠି x cube। X square ରେ ମାଇନସ୍ c ଗୁଣିଲା ପିଲେ କେତେ ହେଲା? Minus c square. Bx ରେ ଏଠି ଗୁଣିଲା ପ୍ଲସ୍ ମାଇନସ୍ ହେଲା, ଏଠି ମାଇନସ୍, ଏଠି ପ୍ଲସ୍ ହବ, ହେଲା। ତାପରେ ab ରେ x ଗୁଣିଲା ପିଲେ minus abx, then minus minus plus ପିଲେ କେତେ ହେଲା ନା abc। ବୁଝିହେଲା? ଉପରଟାକୁ ଆମେ ଗୁଣିଦେଲେ, ପୁଣି ତଳଟାକୁ ଆମେ ଗୁଣିବା ଦେଖିବା। ପ୍ଲସ୍ ପିଲେ କେତେ ହବ? ଏଇଠି ଲେଖୁଛି, ପ୍ଲସ୍ x square x ଗୁଣିଲା କେତେ ହବ ନା x cube। Then x square c ଗୁଣିଲା ପିଲେ କେତେ ହେଲା ନା cx square। Then ax ରେ x ଗୁଣିଲା ପିଲେ କେତେ ହେଲା ନା ax square। Ax ରେ c ଗୁଣିଲା ପିଲେ କେତେ ହେଲା ନା axc। ବୁଝିହେଲା? ମାଇନସ୍ bx ରେ ମାଇନସ୍, ସରି, ପ୍ଲସ୍ x ଗୁଣିଲା କେତେ ହେଲା ନା minus bx square। Minus bx ରେ ପ୍ଲସ୍ c ଗୁଣିଲା minus bxc। Then minus ab ରେ x ଗୁଣିଲା minus abx, then minus ab ରେ c ଗୁଣିଲା minus abc is equal ପିଲେ କେତେ ଲେଖିବା ଆମେ ନା ଜିରୋ ଲେଖିବା। ବୁଝିହେଲା ପିଲେ? ଦେଖ ମୋର କିଏ କିଏ କଟିବ। ଆଚ୍ଛା, କିଏ କିଏ ପିଲେ କଟିବ ନା plus c x square minus c square କଟିଯିବ। ଆଉ କିଏ ପିଲେ କଟିବ ନା plus b x square minus b x square କଟିଯିବ। ଆଉ କିଏ କଟିବ ନା plus x square minus x square କଟିଯିବ ପିଲେ। ଆଉ କିଏ କଟିବ ନା plus a b c minus a b c କଟିଯିବ। ଆଉ କିଏ କଟିବ କିରେ? A x c, a x c ତ ଦିଟା ଅଛି। ଦେନ୍ b c x, b c x ତ ଦିଟା ଅଛି ମାଇନସ୍ ମାଇନସ୍ରେ। ଏ ବି ଏକ୍ସ ଆଉ ଏ ବି ଏକ୍ସ ଦିଟା ଅଛି। ଆଚ୍ଛା, that implies ଆଉ ଏତିକି କଟିବ, ଆଉ କେହି କଟିବନି। ଦେନ୍ ଏକ୍ସ କ୍ୟୁବ୍, ଏଠି ଏକ୍ସ କ୍ୟୁବ୍ କେତେ ହେଲା ମୋର ନା 2x cube। Then minus b c x, ଏଠି ମୋର ମାଇନସ୍ ବି ସି ଏକ୍ସ କେତେ ହେଲା? ମାଇନସ୍ 2 b x c। Then ଏଠି ମୋର ରହିଲା କେତେ? A x c plus a x c କେତେ ହେଲା ନା ପ୍ଲସ୍ 2 ଏକ୍ସ ସି। ବୁଝିହେଲା? 2 a x c, 2 a x c। ଆଉ ଗୋଟେ ପିଲେ ମାଇନସ୍ ଏ ବି ଏକ୍ସ ଆଉ minus a b x, minus 2 a b x is equal ପିଲେ କେତେ ହେଲା ନା ଜିରୋ। That implies ଆଙ୍କ ଭିତରୁ ଯଦି ମୁଁ କ'ଣ କରିବି ପିଲେ ନା 2x ଟେ କମନ ନେଇ ଆସିବି, 2x ଟେ କମନ ନେଇ ଆସୁଛି। ଭିତରେ କିଏ ରହିଲା ମୋର ନା ଏକ୍ସ ସ୍କୋୟାର ମାଇନସ୍ ଏଠି ରହିଲା ବିସି ମାଇନସ୍ ଏଠି ରହିଲା ମୋର ପିଲେ କେତେ ନା, ସରି, ପ୍ଲସ୍ ଏକ୍ସ, ଏଠି ରହିଲା ପିଲେ କେତେ ନା ମାଇନସ୍ ଏ ବି, ଏ ବି ନା ଏଠି ସରି ଏକ୍ସ ପଳେଇଛି, 2x ପଳେଇଛି, ଏଠି ରହିବ ବିସି, ବିସି ଏଠି ରହିବ, 2x ପଳେଇଲା, ରହିବ ଏସି, ଏଠି ରହିବ କିଏ? A B, minus a b is equal to 0। Then 2x is equal to 0, ଗୋଟେ x ର ଭ୍ୟାଲୁ ଆମେ ପାଇଲେ 0। ଆଉ ଗୋଟେ ପିଲେ କେତେ ହବ ନା x square minus bc plus ac minus ab is equal to 0। That implies x square is equal to bc minus ac plus ab। Then x ର ଭ୍ୟାଲୁ ପିଲେ କେତେ ପାଇଲେ ନା root over of bc minus ac plus ab। ପିଲେ, ଦିଟା ଭ୍ୟାଲୁ ଆମେ ପାଇଲେ, ପାଇଲେ କି ନାହିଁ? ଗୋଟେ x ର ଭ୍ୟାଲୁ 0, ଆଉ ଗୋଟେ ପିଲେ ପାଇଲେ x ର value bc minus ac plus ab ର ରୁଟ୍ ଓଭର। ଭଲ ଭାବରେ ପିଲେ ନୋଟ୍ କରିଦିଅ। କିଛି ନାହିଁ ପିଲେ, ଖାଲି ଗୁଣା ହେଇଛି। ଏଇ ଯୋଉ ଜିନିଷ ଗୁଡ଼ା ଖାଲି ଗୁଣା ହେଇଛି, କଟା ହେଇଛି, ବାସ୍। ଗୋଟେ ସାଇଡ୍ କମନ ନେଇଛି, x ର ଭ୍ୟାଲୁ ପାଇଲେ ଆଉ ଗୋଟେ x ର ଭ୍ୟାଲୁ ପାଇଲେ। ବୁଝିହେଲା ପିଲେ? ଭଲ ଭାବରେ ପିଲେ ଥାର୍ଡ IV question note କରିଦିଅ। ସରିଗଲା। ଦେନ୍ ଆମେ ଭି କ୍ୱେଶ୍ଚନକୁ ଆମେ ଯିବା। ପିଲେ, 4 ନମ୍ବର ଭି କ୍ୱେଶ୍ଚନ କ'ଣ କହିଲା?
ପିଲେ, 4 ନମ୍ବର ବି କ୍ୱେଶ୍ଚନ ଆମକୁ କହିଲା, ଯଦି ଏଇଭଳିଆ କ୍ୱେଶ୍ଚନ ଆସିଥିବ, x plus a, then b, then c, then b, then ଏଠି ରହିଲା x plus c, then a, then ରହିଲା c ଆଉ a, ଏଠି ରହିଲା x plus b is equal to ପିଲେ କେତେ କହିଲା? 0। ମତେ ଫାଇଣ୍ଡ କରିବାର ଅଛି ପିଲେ କ'ଣ ନା x ର ଭ୍ୟାଲୁ ମତେ ଫାଇଣ୍ଡ କରିବାର ଅଛି। ବୁଝିହେଲା? ଏଠି ମୋର କ'ଣ କେମିତି କଲେ ମୋର ପିଲେ କ'ଣ ହବ ନା କମନ କାଢି ପାରିବା କି ଜିରୋ ହେଇପାରିବ। ବୁଝିହେଲା? କାହାକୁ କ'ଣ କ'ଣ କଲେ ମୋର ଜିରୋ ହେଇପାରିବ? ଦେଖ ପିଲେ, ମୁଁ ଯଦି ସବୁ ଯାକୁ ରୋ 1, ରୋ 2, ରୋ 3 କି ମିଶେଇବି କି କଲମ 1, କଲମ 2, କଲମ 3, ଯାହାକୁ ମିଶେଇଲେ ଚଳିବ, କିଛି ଅସୁବିଧା ନାହିଁ। ଯଦି ମୁଁ ମିଶେଇବି ତାହେଲେ ପିଲେ ଏଠି ମୋର x plus a plus b plus c ହବ ନା? ଏଠି ଯଦି ମିଶେଇବି ତିନିଟାକୁ, x plus a plus b plus c ହବ ନା? ପୁଣି ଏଠି ତିନିଟାକୁ ମିଶେଇବି, x plus a plus b plus c ହବ କି ନାହିଁ ପିଲେ? ହବ କି ନାହିଁ? ପ୍ଲସ୍ ହବ। ତମେ କ'ଣ କର ନା କଲମ 1 is equal to ଲେଖିଦଉଛି column 1 plus column 2 plus column 3। ତିନିଟାଙ୍କ କଲମ 1କୁ ଚେଞ୍ଜ କରିକି ବାସ୍ ଖାଲି ମିଶେଇ ଦିଅ ପିଲେ। ଦେଖିବ, that implies କେତେ ହେଲା ମୋର? କଲମ 1 କେବଳ ଚେଞ୍ଜ ହବ, column 1 plus column 2 plus column 3, ସବୁ ଯାକ କଲମକୁ ମିଶେଇବି ପିଲେ। ଫାର୍ଷ୍ଟ ଆମର କେତେ ହବ ନା x plus a plus b plus c ହବ କି ନାହିଁ? ତାପରଟା ପିଲେ ସେଇଭଳିଆ ହବ କି ନାହିଁ? X plus a plus b plus c। ତାପରଟା ପିଲେ ହବ କି ନାହିଁ ମୋର x plus a plus b plus c? ତାପରେ ମୋର ଯାହା ଅଛି ଲେଖିଦଉଛି ସେଇଆ, b, then x plus c, then ଏଠି ରହିଲା a, ଦେନ୍ c, ଏଠି ରହିଲା a, then x plus b is equal to ପିଲେ କେତେ ଲେଖୁଛି ନା 0। ବୁଝିହେଲା? ତାପରେ ପିଲେ କ'ଣ କରୁଛି? ଆଙ୍କ ଭିତରୁ ମୁଁ x plus a plus b plus c ଟା କମନ କାଢି ପାରିବି ନାହିଁ? ହଁ ସାର୍, କାଢି ପାରିବି। Then x plus a plus b plus c ଟା ଯଦି ମୁଁ କମନ କାଢି ଦଉଛି, ଭିତରେ ପିଲେ କେତେ ରହିଲା? 1, 1, 1। ଏଠି ରହିଲା ମୋର b, ଏଠି ରହିଲା ମୋର c, ଏଠି ରହିଲା ମୋର x plus c, ଏଠି ରହିଲା ମୋର a, ଏଠି ରହିଲା ମୋର a, ଏଠି ପିଲେ ରହିଲା ମୋର x plus b is equal to ପିଲେ କେତେ ରହିଲା ମୋର? 0। ବୁଝିହେଲା? ଦେଖ, ମୋର 1 1 1 ପଳେଇ ଆସିଲା କି ନାହିଁ? ଯଦି ମୋର 1 1 1 ପଳେଇ ଆସିଲା, ତାପରେ ମୁଁ ପିଲେ କ'ଣ କଲେ ମୋର ଜିରୋ ହେଇପାରିବ? ତମେ ଜାଣିଛ ଅଲରେଡି, ଏଇଟା ମୋର ରୋ 1, ଏଇଟା ମୋର ରୋ 2, ଏଇଟା ମୋର ରୋ 3। ଯଦି ମୁଁ ରୋ 1 ରୋ 2 ମାଇନସ୍ କରିଦେବି, ତାହେଲେ ଏଇଟାର ଭ୍ୟାଲୁ ଜିରୋ ପଳେଇ ଆସିବ। ଆଉ ରୋ 2 ରୁ ରୋ 3 ଭ୍ୟାଲୁ ମାଇନସ୍ କରିଦେବି, ତାହେଲେ ଏଇଟାର ଭ୍ୟାଲୁ ଜିରୋ ପଳେଇ ଆସିବ। ଗୋଟେ ଷ୍ଟେପ୍ରେ ମୁଁ ତାକୁ କରିଦେଉଛି ପିଲା। ତାହେଲେ ରୋ 1 is equal to ଲେଖୁଛି row 1 minus row 2 and row 2 is equal to ଲେଖୁଛି row 2 minus row 3। Row 1 is equal to row 1 minus row 2 କରିଲେ ଉପରଟା ଜିରୋ ପଳେଇ ଆସିବ। ଆଉ row 2 is equal row 2 minus row 3 କରିଦେଲେ, ଏଇଟାରୁ ଏଇଟା ମାଇନସ୍ କରିଦେଲେ, ଏଇଟା ଭ୍ୟାଲୁ ମୋର ଜିରୋ ପଳେଇ ଆସିବ। ବୁଝିହେଲା? ଦିଟା ଜିରୋ ପଳେଇ ଆସିଲେ ଆଉ ଗୋଟେ ଡିଟରମିନାଣ୍ଟ ଭ୍ୟାଲୁ ପୁଟ୍ କରିଦେବା, କେମିତି ଯେମିତି ଆମେ ବାହାର କରନ୍ତି ପିଲେ। That implies କେତେ ହବ ନା ରୋ 1 ଚେଞ୍ଜ ହବ ନା 1 1 ଗଲା ପିଲେ କେତେ ହେଲା? ଜିରୋ। ଦେନ୍ ଏଠି ବି ରୁ ଏଟା ଗଲେ ପିଲେ କେତେ ହବ ନା b minus x minus c। ପିଲେ, ଗୋଟେ ଜିନିଷ ଲେଖିବା ଛାଡ଼ି ଦେଇଛି ଏଟା, ବୁଝିହେଲା? ଠିକ ଅଛି, ଲେଖିଦେବା ସେପଟେ। Then c minus a, c minus a, then row 2 କୁ ରୋ 3 ମାଇନସ୍ କଲେ 1 1 ଗଲା 0। Then x plus c minus a ଲେଖୁଛି ଏଠି, x plus c minus a, then a minus x, a minus x minus b, କାହିଁକିନା ସାଇନ୍ ଚେଞ୍ଜ ହେଲେ ଏଠି ଚେଞ୍ଜ ହେଇଯିବ, ମାଇନସ୍ x minus b। ତଳେ ଯାହା ଅଛି ପିଲେ ଲେଖିଦିଅ, 1 a x plus b into ପିଲେ ଲେଖୁଛି ଏଇଟା x plus a plus b plus c, x plus a plus b plus c। ମୁଁ ପଛ ଲେଖିବା ଭୁଲ ଯାଇଥିଲି, ଆଗ ଲେଖିଦେଲି, କିଛି ଅସୁବିଧା ନାହିଁ, ହେଲା। That implies ମୋର ପିଲେ କେତେ ହବ, ସେଇଟା ଲେଖି ଦଉଛି ଆଗେ, x plus a plus b plus c into ମୁଁ ଯଦି ଡିଟରମିନାଣ୍ଟ ଭ୍ୟାଲୁ ବାହାର କରିବି, କାହାର ବାହାର କରିବି ନା 1 ର, କାହିଁକିନା ଅଲରେଡି 0 0 ମୋର ଦିଟା ପଳେଇ ଆସିଛି। ଆର ସାଇନ୍ ପିଲେ ପ୍ଲସ୍ ମାଇନସ୍ ପ୍ଲସ୍ ହିଁ ଆସିବ। ଆଚ୍ଛା, 1 ଇଣ୍ଟୁ ପିଲେ କେତେ ଲେଖିବି? ରୋ କଲମ କ୍ୟାନସଲ କରିଦେବି, ଏଇଟା ଇଣ୍ଟୁ ଏଇଟା, ଏଇଟା ଇଣ୍ଟୁ ଏଇଟା ପିଲେ ହେଇଯିବ। ତାହେଲେ କେତେ ଲେଖିବି ନା b minus x minus c into a minus x minus b ହବ କି ନାହିଁ? Minus c minus a into x plus c minus a ପିଲେ କେତେ ହବ? Is equal to 0। ବୁଝିହେଲା କି ନାହିଁ? ଏତିକି ବୁଝିହେଲା ନା ପିଲେ? ତାପରେ ପିଲେ ଆମେ କ'ଣ କରିବା ନା ତାକୁ ମଲ୍ଟିପ୍ଲାଏ କରିକି ଆମେ ବାହାର କରିବାର ଅଛି। ବୁଝିହେଲା? ଆମେ ତାକୁ କ'ଣ କରିବାର ଅଛି ନା ମଲ୍ଟିପ୍ଲାଏ କରିବାର ଅଛି। ସବୁ ଯାକ ପିଲେ ମଲ୍ଟିପ୍ଲାଏ, ଆଉ କିଛି ନାହିଁ ପିଲେ, multiply. Then x plus a plus b plus c, c ଥାଉ, ଟିକେ ଧ୍ୟାନରେ ମଲ୍ଟିପ୍ଲାଏ କରିବା। ବି ରେ ଏ ଗୁଣିଲା ହେଲା ଏ ବି, ବି ରେ x ଗୁଣିଲା ମାଇନସ୍ ବି ଏକ୍ସ, ବି ରେ ବି ଗୁଣିଲା ମାଇନସ୍ ବି ସ୍କୋୟାର। ପୁଣି x ରେ ଏ ଗୁଣିଲା ମାଇନସ୍ ଏକ୍ସ, x ରେ x ଗୁଣିଲା plus x square, then x ରେ b ଗୁଣିଲା plus b x, then minus c ରେ a ଗୁଣିଲା minus a c, then minus c ରେ ମାଇନସ୍ ଗୁଣିଲା plus c x, then minus minus plus c b। ବୁଝିହେଲା ନା ପିଲେ? ମାଇନସ୍ ଆକୁ ଗୁଣିବା, c ରେ x ଗୁଣିଲା ପିଲେ ସି ଏକ୍ସ, c ରେ c ଗୁଣିଲା ପିଲେ c square, c ରେ a ଗୁଣିଲା ମାଇନସ୍ ସି ଏ, a ରେ x ଗୁଣିଲା ପିଲେ ମାଇନସ୍ x, a ରେ c ଗୁଣିଲା ପିଲେ ମାଇନସ୍ a c, a।
ଏ ରେ ଏ ଗୁଣିଲା ପିଲେ plus a square is equal to ପିଲେ କେତେ ଆମେ ପାଇଲେ ନା ଜିରୋ। ବୁଝିହେଲା? That implies ଏଠି ଲେଖିଲେ x plus a plus b plus c into ପିଲେ କେତେ ହବ ନା ମୁଁ ସାଇନ୍ ଚେଞ୍ଜ କରିଦେଲେ ମୋର ସବୁ ଭ୍ୟାଲୁ ଗୁଡ଼ା ସବୁ କ'ଣ ହେଇଯିବ ନା ଚେଞ୍ଜ ହେଇଯିବ। ମୁଁ ଏଇ ଜାଗାରେ କ'ଣ ସାଇନ୍ ଚେଞ୍ଜ କରିଦେଉଛି, ଏଇ ଜାଗାରେ ମୁଁ କ'ଣ କରୁଛି ନା ସାଇନ୍ ଚେଞ୍ଜ କରିଦେଉଛି। ଆଉ ଗୋଟେ ଷ୍ଟେପ୍ରେ ତମେ କରିପାରିବ, କିଛି ଅସୁବିଧା ନାହିଁ। ଏଇ ଜାଗାରେ ମୁଁ ସାଇନ୍ ଚେଞ୍ଜ, ଏଇଟା ମାଇନସ୍, ଏଇଟା ପିଲେ ମୋର କ'ଣ ହେଇଯିବ ମାଇନସ୍, ଏଇଟା ପିଲେ ପ୍ଲସ୍, ଏଟା ବି ପ୍ଲସ୍, ଏଟା ବି ପ୍ଲସ୍, ପିଲେ ଏଇଟା ମୋର କ'ଣ ହେଇଯିବ ନା ମାଇନସ୍। ପିଲେ କଟିବ କିଏ କିଏ ମୁଁ ଦେଖିଦଉଛି ନା ବି ଏ, ବି ଏ ତ କଟିବନି, ବି ଏକ୍ସ ଅଛି, ବି ଏକ୍ସ ବି କଟିବନି, ବି ସ୍କୋୟାର, ବି ସ୍କୋୟାର ବି କଟିବନି, x x x x minus x plus x କଟିଯିବ, ଦେନ୍ plus ac minus ac କଟିଯିବ, ଦେନ୍ ଆଉ କିଏ କଟିବ ନା plus c x minus c x କଟିଯିବ। ଆଉ ପିଲେ କିଏ କଟିବ ନା ଏସି ଏସି କଟିବ କିରେ? ଏସି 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 କୋଉଠି ଅଛି କିରେ? ଏସି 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 ତ ଅଲରେଡି କଟି ଯାଇଛି ନା ଗୋଟେ କଟି ଯାଇଛି ଏସି। ଦେନ୍ ବିସି ଏସି। ଠିକ ଅଛି, ଏତିକି ଜିନିଷ ଅଛି। ହଉ, ଦେଖିବା କ'ଣ ହଉଛି। ପିଲେ କିଏ ରହିଲା ନା ଏ ବି ଗୋଟେ ଅଛି। ଆଉ କୋଉଠି ପିଲେ ଏ ବି ଅଛି କିରେ? A B A B A B x square x square। ଆଉ ତ କୋଉଠି ପିଲେ ନାହିଁ ଏ ବି ନା ଆଉ ପିଲେ କୋଉଠି ନାହିଁ, ଭୁଲ ହେଲା କିରେ କୋଉଠି? ଠିକ ଅଛି, ହଉ, b a b x b square minus a square minus c square। ହଉ, ମୁଁ ଲେଖିଦେଉଛି ଏଠି minus a square minus b square minus c square, a square minus b square minus c square ଅଛି ପିଲା। ଆଉ କ'ଣ ଅଛି ନା ଏ ସ୍କୋୟାର ବି ଏକ୍ସ, ଆଚ୍ଛା ବି ଏକ୍ସ ବି ଏକ୍ସ ବି କଟିଯିବ, plus b x minus b x ବି କଟିଯିବ। ଆଉ ପିଲେ କ'ଣ ଅଛି ନା ପ୍ଲସ୍ ଏକ୍ସ ସ୍କୋୟାର ବି ଅଛି। ଏଇଠି ମୁଁ ଲେଖିଦେଉଛି ନା x square minus a square minus b square minus c square। ତାପରେ ପିଲେ କେତେ ହବ? B c plus a b plus b c plus a c। ପିଲେ ଏତିକି ହିଁ ଅଛି ଆମର, is equal to ପିଲେ କେତେ ନା ଜିରୋ। ପିଲେ ତାପରେ କ'ଣ କରୁଛି ନା ଏଇଟାକୁ ମୁଁ is equal to zero ଲେଖିପାରିବି ନା x plus a plus b plus c is equal zero ଗୋଟେ ହବ। ଆଉ ଗୋଟେ ପିଲେ କ'ଣ ହବ ନା x square minus a square minus b square minus c square plus a b plus b c plus a c is equal to ପିଲେ ଜିରୋ ଲେଖିବି। That implies ଏଇଟା ଜିରୋ ହେଲା, ତାହେଲେ ଏକ୍ସ ର ଭ୍ୟାଲୁ କେତେ ହବ? ଗୋଟେ minus a minus b minus c ଗୋଟେ ପାଇଲେ ପିଲେ। ଆଉ ଗୋଟେ କେତେ ପାଇଲେ ନା x square is equal to ସେପଟକୁ ଗଲେ plus a square plus b square plus c square minus a b minus b c minus c a। That implies x square, sorry, x ର ଭ୍ୟାଲୁ ପିଲେ କେତେ ପାଇଲେ ନା ଏତିକିର root over a square plus b square plus c square minus a b minus b c minus c। ବୁଝିହେଲା ନା ପିଲେ? ବାସ୍ ଏତିକି ଜିନିଷ। ଏକ୍ସ ର ଭ୍ୟାଲୁ ଆମେ ଦିଟା ଭ୍ୟାଲୁ ପାଇଗଲେ ଆରାମସେ ଆମେ ମିଳିଗଲା। ଦେନ୍ ତମର କମ୍ପ୍ଲିଟ୍ ହେଇଗଲା ପିଲେ କେତେ ନମ୍ବର ନା 4 ନମ୍ବର ଭି ପିଲେ କମ୍ପ୍ଲିଟ୍ ହେଇଗଲା। ହେଲା, ଆଜି ପାଇଁ ପିଲେ ଏତିକି। ଭଲ ଭାବରେ ୟାକୁ ନୋଟ୍ କରିଦବ, ବୁଝିହେଲା? ଆଜି ପାଇଁ ପିଲେ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ପିଲେ ନା 4 ନମ୍ବର ଭି ସେକେଣ୍ଡ ଆଇରୁ ଷ୍ଟାର୍ଟ କରିବା। ଆଉ ଯେତିକି ଅଛି 4 ନମ୍ବର ପ୍ରୋବ୍ଲେମ କମ୍ପ୍ଲିଟ୍ କରିଦବା। ଭିଡ଼ିଓ ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, ଟିକେ କମେଣ୍ଟ କରିବା ଜମା ଭୁଲିବେନି, କାହିଁକିନା ବହୁତ କଷ୍ଟରେ ଭିଡ଼ିଓ ବନଉଛି ପିଲେ ତମମାନଙ୍କ ପାଇଁ। ଆଉ ଟିକେ କମେଣ୍ଟ କରୁଥିବ କି ଭଲ ଲାଗୁଛି କି ଭଲ ଲାଗୁନି କ୍ଲାସ୍। ଠିକ୍ ଅଛି, ଧନ୍ୟବାଦ।